ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ରାସ୍ତା ଉପରେ ସୃଷ୍ଟି ହୋଇଛି ନଦୀର ଭ୍ରମ। ମାତ୍ର କେତେ ସମୟର ବର୍ଷାରେ ଦିଲ୍ଲୀର ବିଭିନ୍ନ ସ୍ଥାନ ବୁଡ଼ିଯାଇଛି। ରାସ୍ତା ଉପରେ 7 ଫୁଟରୁ ଅଧିକ ଉଚ୍ଚରେ ବର୍ଷା ପାଣି ପ୍ରବାହିତ ହୋଇଛି। ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ ବିଭିନ୍ନ ସ୍ଥାନରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ରାଜଧାନୀର ରାସ୍ତା ଉପରେ ପାଣିରେ ଭାସିଯାଇଛି କାର୍ ଆଉ ବୁଡ଼ିଯାଇଛି ବସ୍। ଫସିଥିବା ଗାଡ଼ିଗୁଡ଼ିକୁ ଉଦ୍ଧାର କରିବାକୁ ଲୋକଙ୍କୁ ନାକେଦମ ହେବାକୁ ପଡ଼ିଛି। ଅନ୍ୟପଟେ ରାସ୍ତା ଉପରେ ପ୍ରବଳ ପାଣି ଜମିବା ଯୋଗୁଁ ଯାତାୟାତ କରିବା ବି କଷ୍ଟକର ହୋଇପଡ଼ିଛି। ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ଧାଡ଼ି ଧାଡ଼ି ହୋଇ ରାସ୍ତାରେ ଲାଗିଛି ଗାଡ଼ିର ଲମ୍ବା ଲାଇନ୍।
ଜଳମୟ ଜାତୀୟ ରାଜଧାନୀ ଦିଲ୍ଲୀ। ମାତ୍ର କିଛି ଘଣ୍ଟାର ବର୍ଷାରେ ଜଳାର୍ଣ୍ଣବ ହୋଇଯାଇଛି ଦିଲ୍ଲୀ ସହର। ବୁଧବାର ରାତିରୁ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଯୋଗୁଁ ସହରରେ ସବୁଆଡ଼େ ପାଣି ଆଉ ପାଣି। ସହରରେ ଏତେ ପାଣି ଜମା ହୋଇଥିଲା ଯେ ପାଣି ନିଷ୍କାସନ ହୋଇନପାରିବାରୁ ବର୍ଷା ପାଣିରେ ଉବୁଟୁବୁ ହୋଇଛି ପୁରା ସହର। ବିଶେଷ କରି ଆରଟିଓ ରୋଡ, ରାଇସିନା ରୋଡ, ତିନିମୂର୍ତ୍ତି ମାର୍ଗ, ଦ୍ୱାରକା ଅଣ୍ଡରପାସ୍, ମାନେକସା ରୋଡ ଓ ରେଳ ଷ୍ଟେସନ ନିକଟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ହୀନସ୍ତା ହୋଇଛନ୍ତି ଦିଲ୍ଲୀବାସୀ। ତୁଗଲକାବାଦ ଅଣ୍ଡରପାସ୍ର ଏହି ଦୃଶ୍ୟକୁ ଦେଖନ୍ତୁ। ପାଣି ଭିତରେ ବସ୍ର ଅଧାରୁ ଅଧିକ ଅଂଶ ବୁଡ଼ିଯାଇଛି। ଆଉ ବର୍ଷା ଟିକିଏ ବଢ଼ିଲେ ବସ୍ଟି ସମ୍ପୂର୍ଣ୍ଣ ବୁଡ଼ିଯିବାର ଆଶଙ୍କା ରହିଛି। ଗାଡ଼ିକୁ ମଣିଷ ଦ୍ୱାରା ଉଦ୍ଧାର କରିବା ସମ୍ଭବ ନ ହେବାରୁ ଏକ ଟ୍ରକ୍ ସହାୟତାରେ ରସି ଦ୍ୱାରା ଅଧା ବୁଡ଼ିଥିବା ଗାଡ଼ିକୁ ଉଦ୍ଧାର କରାଯାଉଛି। କେବଳ ଗୋଟିଏ ନୁହେଁ, ଏହି ଅଣ୍ଡରପାସ୍ରେ ଏକାଧିକ ଗାଡ଼ି ଫସି ଯାଇଥିଲା। ଆଉ ତାପରେ ସେଗୁଡ଼ିକୁ ସବୁ ଦଉଡ଼ି ଲଗାଇ ଅନ୍ୟ ଏକ ବଡ଼ ଗାଡ଼ି ସହାୟତାରେ ଉଦ୍ଧାର କରାଯାଇଛି। ଜାକିର ନଗରର ଏହି ଦୃଶ୍ୟକୁ ଦେଖନ୍ତୁ। ବର୍ଷା ଆଗରୁ ଜଣେ ବ୍ୟକ୍ତି ରାସ୍ତା ଉପରେ କାର୍ ପାର୍କିଂ କରି ନିଜ କାମରେ ଯାଇଥିଲେ। ହେଲେ ଅଚାନକ ବର୍ଷା ହେବା ପରେ ପାଣି ଭିତରେ ବୁଡ଼ି ଯାଇଛି କାର୍। କାର୍ର ଅଧାରୁ ଅଧିକ ଅଂଶ ବର୍ଷା ପାଣିରେ ବୁଡ଼ି ଯାଇଛି। ଏହା ଦେଖିବା ପରେ କାର୍କୁ ଉଦ୍ଧାର କରିବାକୁ ଉଦ୍ୟମ କରୁଛନ୍ତି ମାଲିକ। ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କିଛି ସ୍ଥାନୀୟ ଲୋକ। ମାଲିକ ଜଣକ କାର୍ର ଆଗରେ ରହି ଠେଲୁଥିବା ବେଳେ ଅନ୍ୟମାନେ ପଛକୁ ଗାଡ଼ିକୁ ଠେଲୁଛନ୍ତି। ବେକେ ପାଣିରେ ପଶି ଚାଲିଛି ବଳକଷା। କେମିତି ଉଦ୍ଧାର ହେବ କାର୍? ଲଗାଣ ବର୍ଷା ଦିଲ୍ଲୀ ରାସ୍ତା ଉପରେ ସୃଷ୍ଟି କରିଛି ଜଳାଶୟର ଭ୍ରମ। ମୁଖ୍ୟ ରାସ୍ତା ଉପରେ ଏତେ ପାଣି ଜମା ହୋଇଛି ଯେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ଏପରିକି ଯାଉଥିବା ଗାଡ଼ିର ଚକା ମଧ୍ୟ ବୁଡ଼ିଯାଇଛି। ଏ ହେଉଛି ଦିଲ୍ଲୀ ମାନେକସା ଅଞ୍ଚଳର ଦୃଶ୍ୟ। ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ଧାଡ଼ି ଧାଡ଼ି ହୋଇ ରାସ୍ତାରେ ଲାଗିଛି ଗାଡ଼ିର ଲମ୍ବା ଲାଇନ୍। ଦେଖନ୍ତୁ ଏହି ଦୃଶ୍ୟକୁ। କଷ୍ଟେ ମଷ୍ଟେ ଗନ୍ତବ୍ୟ ସ୍ଥଳକୁ ଯାଉଥିବା ଲୋକଙ୍କ ଗାଡ଼ିର ଚକା କିଭଳି ପାଣିରେ ବୁଡ଼ି ଯାଉଛି। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
इतना ट्रैफिक वगैरह है मोती नगर में बहुत ज़्यादा ही। धौला कुआं से नारायणा होता हुआ धौला कुआं की तरफ से इतना पानी का रश है कि इतना जाम लगा पड़ा है, लोग वक्त परेशान हो रहे हैं, गाड़ियाँ बंद हो रही हैं। इसके लिए सरकार कुछ भी नहीं कर रही है।
सीवर की भी उस तरह की अच्छी व्यवस्था है नहीं, जिसके कारण जो है थोड़ी सी बारिश में जो है ना वो पूरा जल भराव का हो जाता है। और ये तो हर साल की बात है, कोई नई बात तो है नहीं, बट सीखना नहीं चाहते उससे हम।
ଏ ଦୃଶ୍ୟ ବି ଦେଶର ରାଜଧାନୀରେ ଦେଖିବାକୁ ମିଳିବ ଏକଥା ହୁଏତ କେହି କେବେ ଭାବି ନଥିବେ। ଦେଶର ରାଜଧାନୀ ଦିଲ୍ଲୀରେ ଚକାଚକ ଘର କରି ରହୁଥିବାରୁ ମଜା ନେଉଥିବା ଲୋକଙ୍କୁ ଏ ଦୃଶ୍ୟ ଦେଖିବା ପରେ ଚିନ୍ତା କରିବାକୁ ବାଧ୍ୟ ହେବ। ଏ ହେଉଛି ତୁଗଲକାବାଦ ଅଞ୍ଚଳର ଦୃଶ୍ୟ। ପାଣି ଜମିବା ପରେ ରାସ୍ତା ଅତିକ୍ରମ କରିବା ପରେ ବଳଦ ଗାଡ଼ିର ସାହାରା ନେଇଛନ୍ତି କିଛି ଲୋକ। ହେଲେ ବଳଦ ଗାଡ଼ିରେ ଆବଶ୍ୟକଠାରୁ ଅଧିକ ଲୋକ ବସିବା ଯୋଗୁଁ ପାଣି ଭିତରେ କିଛି ଲୋକ ଗାଡ଼ିରୁ ଖସି ପଡୁଛନ୍ତି।
दिल्ली से आ रहा हूँ भजनपुरा से, पूरे रास्ते पानी पानी है, जाम हो रखा है, बहुत बुरे हाल है यार, सीरियसली।
क्या कहना चाहेंगे आप? पानी ही पानी हो रखा है।
यार ये तो हर साल वाली बात है, पिछले कई सालों से यही हो रहा है और अब भी यही होता आ रहा है। कुछ इम्प्रूवमेंट नहीं है, जैसे पहले हाल थे वैसे ही अभी हाल है, बिल्कुल इम्प्रूवमेंट नहीं है।
ରାଜଧାନୀ ଦିଲ୍ଲୀର ଏହା ହେଉଛି ବାସ୍ତବତାର ଚିତ୍ର। ରଙ୍ଗୀନ ରାଜଧାନୀ ସହିତ ଟୋପାଏ ବର୍ଷା ହେଲେ ଏଭଳି ଅବସ୍ଥା ବି ଭୋଗିବାକୁ ପଡୁଛି। ତେବେ ଜଳ ନିଷ୍କାସନ ପ୍ରତି ପ୍ରଶାସନ ଧ୍ୟାନ ନ ଦେଲେ ପରିସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ରହିଛି। Bureau report, Kanak news.